ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ଭଦ୍ରକର ସମସ୍ତ ଶୈବପୀଠ। ଏ ଅବସରରେ ଦର୍ଶନ କରି ନିଅନ୍ତୁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କୁ। ବାବା ଭୋଲାନାଥଙ୍କ ଦର୍ଶନ ପାଇଁ ଆଜି ଭୋରୁ ଲାଗିଛି ଭକ୍ତଙ୍କ ଗହଳି। ବାବା ଆଖଣ୍ଡଳମଣିଙ୍କ ପୂଜାର୍ଚ୍ଚନା ସହ ଦର୍ଶନ କରୁଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଭକ୍ତ। ଶିବରାତ୍ରି ଉପଲକ୍ଷେ ଭୋରୁ ଠାକୁରଙ୍କର ବିଭିନ୍ନ ନୀତି ସମ୍ପନ୍ନ କରାଯିବା ପରେ ସାହାଣ ମେଲା ଦର୍ଶନରେ ଆସି ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ମହାଦେବଙ୍କ ନିକଟରେ ଘର୍ଷଣ ଭୋଗ ସମ୍ପନ୍ନ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜି ମନ୍ଦିର ପରିସରରେ ଜାଗର ଜାଳି ବ୍ରତ ରଖିବେ ଭକ୍ତ ଓ ମାନସିକଧାରୀ। ଭୋର 5ଟାରେ ଉଠିବ ମହାଦ୍ୱୀପ। ତ ଆମେ ଆପଣଙ୍କୁ ନେଇଯାଉଛୁ ବାବା ଆଖଣ୍ଡଳମଣିଙ୍କ ପୀଠକୁ, ଆରଡ଼ିକୁ। ସେଠି ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ କିଭଳି ରହିଛି ଆଖଣ୍ଡଳମଣି ମନ୍ଦିରର ପରିବେଶ ଏବଂ କ'ଣ ସବୁ ଭଗବାନଙ୍କର ବର୍ତ୍ତମାନ ନୀତିକାନ୍ତି ସବୁ ଚାଲିଛି?
ଶକ୍ତି ସାଇ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ପୀଠ ବାବା ଆଖଣ୍ଡଳମଣୀଙ୍କ ପୀଠରେ। ଆଜି ଭୋର 4ଟା ବେଳେ କନିକା ରାଜାଙ୍କର ପହିଲି ଭୋଗ ଲାଗିଲା ପରେ ପହଡ଼ ଖୋଲିଥିଲା ଏବଂ 4ଟା ପାଖରୁ ବାବା ଆଖଣ୍ଡଳମଣୀଙ୍କ ଦର୍ଶନରେ ହଜାର ହଜାର ଭକ୍ତ ଧାଡ଼ିରେ ଲାଗିଛନ୍ତି। ମୋ ପାଖରେ ଅଛନ୍ତି ଏଇ ଯୋଉ ଧାଡ଼ିରେ ଅଛନ୍ତି ଯୋଉ ଭକ୍ତମାନେ, ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ କହିବେ, ଆପଣ କେତେବେଳୁ ଆସିଲେଣି ଏବଂ
ଆମେ ଆଜ୍ଞା ରାତି 4ଟାରୁ ଆସିଛୁ ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ। ପ୍ରତିବର୍ଷ ଦୀର୍ଘ 4 ବର୍ଷ ହେଲା ମୁଁ ଆସୁଛି। ମୋ ପିଲା ଛୁଆ ସମସ୍ତଙ୍କୁ ଧରି ଆସୁଛି ମଙ୍ଗଳ କାମନା କରିବା ପାଇଁ ପରିବାର।
ଆଚ୍ଛା ମା, ଆପଣ କେତେବେଳୁ ଲାଇନରେ ଛିଡ଼ା ହେଲେଣି ଏବଂ
4ଟାରୁ ଆସିକି ଲାଇନରେ ଛିଡ଼ା ହେଲୁଣୁ। ରାତି 4ରୁ ଆମେ ଆସିଛୁ ଭଦ୍ରକରୁ ଆସିଛୁ। ଆଉ
ଆମେ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ପାଖରୁ ଆସିଲୁଣି। ଘଣ୍ଟା ହେଲା ଲାଇନ ଆସି ବାବାଙ୍କ ଦର୍ଶନ କରିବାକୁ ଆସିଛୁ।
ଯାହା ଦେଖୁଥିଲେ ଶକ୍ତି ସାଇ, 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଆସି ଲାଇନରେ ଛିଡ଼ା ହେଇଛନ୍ତି। କଣ କହିବେ, ଆପଣ ପିଲାଙ୍କୁ ଧରିକି କେତେ ସମୟ ହେଲା ଆଇଲେଣି?
ପ୍ରାୟ 2 ଘଣ୍ଟା ହେଲାଣି। ହଁ।
ଶକ୍ତି ସାଇ, ଦେଖନ୍ତୁ ଯେ ଏଇ ଯୋଉ ଲାଇନରେ ଯୋଉ ବ୍ୟାରିକେଡ ମାଧ୍ୟମରେ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଏ ଲାଇନରେ ଅଛନ୍ତି ଭକ୍ତମାନେ। ଏ ଭକ୍ତମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଏମାନଙ୍କ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ, ସ୍କାଉଟ କୁହନ୍ତୁ, ଏନସିସି କୁହନ୍ତୁ, ବିଭିନ୍ନ ଛାତ୍ରଛାତ୍ରୀମାନେ ସେମାନଙ୍କୁ ଗାଇଡ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ଧାଡ଼ିରେ ଆସିବେ ସେଭଳି ଇଏ କରୁଛନ୍ତି। ମୋ ପାଖରେ ନନା ଅଛନ୍ତି, ନନାଙ୍କୁ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ହଉଛି ଆଉ କ'ଣ ନୀତିକାନ୍ତି ଅଛି?
ଆମର ଆଜି ହେଉଛି ପବିତ୍ର ଶିବରାତ୍ରି। ଶିବରାତ୍ରିରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ। ଇଏ ଲିଙ୍ଗ, ଯୋଉ ଲିଙ୍ଗକୁ ପୂଜା କରି ଇନ୍ଦ୍ରଙ୍କ ଶରୀର ପୁରା ଯୋନି ସଦୃଶ ହେଇଥିଲା, ଯାହାଙ୍କୁ ସେ ପୂଜା କରିଥିଲେ, ଇଏ ହେଉଛନ୍ତି ସେଇ ଲିଙ୍ଗ ଆଖଣ୍ଡଳମଣି। ଇଏ ସେଇ ଲିଙ୍ଗ ଯେ ଅଖଣ୍ଡ ମଣ୍ଡଳାକାର ସାରା ବିଶ୍ୱର ଯିଏ ମଣି, ତେଣୁ ଏଙ୍କ ନାଁ ହେଉଛି ଆଖଣ୍ଡଳମଣି। ଭୋରୁ 4ଟାରୁ ପହଡ଼ ଖୋଲେଇ ସାରିବା ପରେ ଠାକୁରଙ୍କର ମଙ୍ଗଳ ଆରତୀ, ତାପରେ କନିକା ରଜାଙ୍କର ଯୋଉ ଫଳ, ମହୁ, ଘିଅ, ପ୍ରଥମେ ତାଙ୍କର ଭୋଗ, ତାପରେ ପାଳିଆ ସେବାୟତର ମହୁ, ସେବାୟତ ମାନଙ୍କର ମହୁ, ଘିଅ, ଫଳ ଏସବୁ ଠାକୁରଙ୍କୁ ଦିଆହେଇକି ଠାକୁରଙ୍କୁ ଗାଧେଇ ଦିଆଗଲା। ବର୍ତ୍ତମାନ ଠାକୁରଙ୍କର ଲଙ୍ଗଳା ବେଶ। ଲଙ୍ଗଳା ବେଶ ଦର୍ଶନ କଲେ ଚତୁର୍ଦ୍ଦଶୀ ଶିବରାତ୍ରିରେ ବାବା ଆଖଣ୍ଡଳମଣିଙ୍କର ଲଙ୍ଗଳା ବେଶ ଦର୍ଶନ କଲେ ବହୁ ବଡ଼ ବଡ଼ ରୋଗରୁ, ବହୁ ବଡ଼ ବଡ଼ ଗ୍ରହରୁ, ବହୁ ବଡ଼ ବଡ଼ ଜୀବନର ବିପଦରୁ ଆପଣମାନେ ମୁକ୍ତି ପାଇପାରିବେ।
ମୋ ପାଖରେ ଅଛନ୍ତି ମନ୍ଦିର ଟ୍ରଷ୍ଟର ଏକ୍ଜିକ୍ୟୁଟିଭ ଅଫିସର। ସାର୍, କ'ଣ କହିବେ ଯେ ମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯୋଉ ଭକ୍ତମାନେ ଯୋଉ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଉ ଭକ୍ତ ଆସୁଛନ୍ତି, ସେ ଭକ୍ତମାନଙ୍କର ସୁରକ୍ଷା କଥା କୁହନ୍ତୁ ଏବଂ ମନ୍ଦିର ଟ୍ରଷ୍ଟର କ'ଣ?
ପବିତ୍ର ଜାଗର ଉପଲକ୍ଷେ ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକ ହୋଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେଇଥିରେ ସବୁ ଡିପାର୍ଟମେଣ୍ଟ ଯେଉଁ ଇନଭଲ୍ଭ ହୁଅନ୍ତି ଆମର ଶିବରାତ୍ରି ପାଇଁ, ସେସବୁ ଉପସ୍ଥିତ ଥିଲେ। ରାସ୍ତାଘାଟଠୁ ଆରମ୍ଭ କରିକି ନଦୀ ଗର୍ଭରେ କେମିତି ନୌକା ଦ୍ୱାରା ପାର ହେବ, ଏବଂ ଓଡ୍ରାଫ ଟିମ୍ ମଧ୍ୟ ସେଠି ମୁତୟନ କରାଯାଇଛି। ତା ଛଡ଼ା ହଜାର ହଜାର ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳାକୁ ସମ୍ଭାଳିବା ପାଇଁ 200 ଫୋର୍ସ ନିଯୁକ୍ତି ହୋଇଛନ୍ତି ଏବଂ ସମସ୍ତ ନୀତିକାନ୍ତି ଆଜି 4ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସୁନାବେଶ ପରେ ମହାଦୀପ 4ଟା 4:30 ପରେ ହେଲା ପରେ ପର୍ବ ସମାପ୍ତ ହେବ।
ଯେଉଁ କଥା ଦେଖୁଥିଲେ ଶକ୍ତି ସାଇ ଯେ ମନ୍ଦିର ଟ୍ରଷ୍ଟର ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସିଏ ତାଙ୍କ କହିବା କଥା ହେଲା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଯାତ୍ରୀମାନଙ୍କର ସୁବିଧା ପାଇଁ ଭଦ୍ରକ ଆଖଣ୍ଡଳମଣି ଯେଉଁ ରାସ୍ତାର ଯେଉଁ 37 କିଲୋମିଟର ରାସ୍ତା ଅଛି ଏବଂ ସେଠି ଅଧିକ କିଛି ବସ୍ ମଧ୍ୟ ଦିଆଯାଇଛି, ଯେଉଁ ଭକ୍ତମାନେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ। ଏବଂ ଯେଉଁ ବୈତରଣୀ ନଦୀ, କେନ୍ଦ୍ରାପଡ଼ାରୁ ଯେଉଁ ଆଖଣ୍ଡଳମଣିକୁ ଆସିବା ପାଇଁ ବୈତରଣୀ ନଦୀ ଏବଂ ସାଳନ୍ଦୀ ନଦୀ, ଚାନ୍ଦବାଲିରୁ ଆଖଣ୍ଡଳମଣି ଆସିବା ପାଇଁ ଯେଉଁ ସାଳନ୍ଦୀ ନଦୀ, ଦୁଇଟି ନଦୀରେ ଯେଉଁ ଲଞ୍ଚ ବ୍ୟବସ୍ଥା କରାଯାଇଛି। ଏବଂ ସେ ଜାଗାରେ ଯେଉଁ ଓଡ୍ରାଫ ଟିମ୍ କୁହନ୍ତୁ ବା ଅଗ୍ନିଶମ ବିଭାଗର ଟିମ୍ କୁହନ୍ତୁ, ସେମାନେ ସବୁ ସେଠି ଜଗିଛନ୍ତି କୌଣସି ଅସୁବିଧା ଯେମିତି ନ ହୁଏ। ଏବଂ ସନ୍ଧ୍ୟା 6ଟା ପରେ ସେ ଜାଗାରେ ଆଉ ଲଞ୍ଚ ଚାଲିବ ନାହିଁ, ଯାହା ସନ୍ଧ୍ୟା ପୂର୍ବରୁ ଭକ୍ତମାନେ ଆଖଣ୍ଡଳମଣିଙ୍କୁ ପ୍ରବେଶ କରିବେ ଏବଂ ତାଙ୍କର ପ୍ରବେଶ କଲା ପରେ ଯେଉଁ ଜାଗର ଯାତ୍ରା ଯେଉଁ ଦୀପ ଜାଳ କରିବେ ଏବଂ ପ୍ରାୟ 5ଟା ବେଳେ ମହାଦୀପ ଉଠିବାର ବ୍ୟବସ୍ଥା ଅଛି। ଶକ୍ତି ସାଇ।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଆଖଣ୍ଡଳମଣି ମନ୍ଦିରରୁ ସେଠାକାର ଚିତ୍ର ଦେଖାଉଥିଲେ ଏବଂ ଆଜିକାର ଯେଉଁ ରହିଛି ଭଗବାନଙ୍କର ବାବା ଆଖଣ୍ଡଳମଣିଙ୍କର ନୀତିକାନ୍ତି ସେ ସମ୍ପର୍କରେ ସୂଚନା ଦେଉଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ଦେଉଥିଲେ। ଲମ୍ବା ଧାଡ଼ି ଲାଗିଛି, ଆପଣ ଦେଖୁଥିଲେ କିଭଳି ଭାବରେ ଆଖଣ୍ଡଳମଣି ପୀଠରେ ଭୋର 3ଟାରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ଭକ୍ତମାନେ ଶୃଙ୍ଖଳାର ସହିତ ଅପେକ୍ଷା କରି ରହିଛନ୍ତି ନିଜ ପାଳି କେତେବେଳେ ଆସିବ ଏବଂ ଭଗବାନଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିବେ। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ରାଜ୍ୟ ଓ ରାଜ୍ୟ ବାହାରୁ, ଯେଉଁମାନେ କି ଛିଡ଼ା ହୋଇଛନ୍ତି ବାବା ଆଖଣ୍ଡଳମଣିଙ୍କର ଦର୍ଶନ ପାଇଁ। ସେପରି ଆଜି ମଧ୍ୟ ଚଳଚଞ୍ଚଳ ପୁରୀର ଶ୍ରୀ ଲୋକନାଥ ପୀଠ। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଶ୍ରୀ ଲୋକନାଥ ଦେବଙ୍କର ଦର୍ଶନ ପାଇଁ ସକାଳୁ ଲାଗିଛି ଭକ୍ତଙ୍କର ଲମ୍ବା ଧାଡ଼ି। ରାତି 12ଟାରେ ମନ୍ଦିରର ଦ୍ୱାର ଫିଟା ହୋଇ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ପରେ ସାହାଣମେଲା ଦର୍ଶନ ହୋଇଥିଲା। ପୁରୀ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ବାବା ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତଙ୍କର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ବ୍ୟାରିକେଡ୍ କରାଯାଇଛି। ସେପରି ଜାଗର ପଡ଼ିଆରେ ଭକ୍ତମାନେ ଉଜାଗର ରହି ଦୀପ ଜାଳିବାର ବ୍ୟବସ୍ଥା ରହିଛି। ଶ୍ରୀଲୋକନାଥଙ୍କର ଚଳନ୍ତି ପ୍ରତିମା ହରିବେଶରେ ମନ୍ଦିରକୁ ବିଜେ କରିବା ପରେ ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟ ହେବ। ଏହାପରେ ରାତି 4ଟାରେ ଉଠିବ ମହାଦୀପ। ତ ପୁରୀ ଶ୍ରୀଲୋକନାଥ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମହାଶିବରାତ୍ରି ପାଇଁ ପ୍ରଭୁ ଶ୍ରୀଲୋକନାଥଙ୍କ ପୀଠରେ କେମିତି ବର୍ତ୍ତମାନ ରହିଛି ପରିବେଶ ଏବଂ କେତେ ସଂଖ୍ୟାରେ ଭକ୍ତ ଆଜି ଏକାଠି ହୋଇଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ?
ନିଶ୍ଚିତ ପକ୍ଷେ ଶକ୍ତି, ଯଦି କହିବା ସବୁ ଶୈବପୀଠ ଠାରୁ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପୀଠର ଏକ ନିଆରା ମାହାତ୍ମ୍ୟ ରହିଛି ଏବଂ ଏଠି କୁହାଯାଏ ମାନସିକ ପୂରଣ ଠାକୁର ବାବା ଲୋକନାଥ। ଏବଂ ଚଳିତ ବର୍ଷ ଆପଣ ଦେଖୁଥିବେ ଏଇ ଯେଉଁ ଦୀପ ଲାଗିଛି ଏଠି ପ୍ରାୟ 8 ବର୍ଷ ଧରି ଏଇଭଳି ଏକ ବଡ଼ ଦୀପ ଲାଗୁଛି, ଯେଉଁଥିରେ କି ଯେଉଁ ଭକ୍ତମାନେ ଆସିବେ ଏଠି ତାଙ୍କର ଘିଅ ପକାଇ ପାରିବେ ଏବଂ ଏଠି ଅଖଣ୍ଡ ଦୀପ ଜଳୁଛି ଏବଂ ସର୍ବମଙ୍ଗଳ ପାଇଁ ଦୀପ କରାଯାଉଛି। ଏବଂ ଯଦି କହିବା ତେବେ ଏହି ଜାଗର ପଡ଼ିଆରେ ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ, ସେଥିପାଇଁ ମଧ୍ୟ ଲୋକନାଥ ମନ୍ଦିର ଟ୍ରଷ୍ଟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ଯାହା ନୀତିକାନ୍ତି କରାଯାଇଛି, ପ୍ରାୟ ରାତି 12:30ରୁ ଦ୍ୱାରପୀଠା ନୀତି ପରେ 1ରୁ 2ଟା ଭିତରେ ମଙ୍ଗଳାରତୀ ଅବକାଶ ମଇଲମ ପରେ ସମସ୍ତ ନୀତି ଶେଷ ହୋଇ ଦର୍ଶନ ଆରମ୍ଭ ହୋଇଛି। ରାତି 2ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ ଏବଂ 2ଟାରୁ 3ଟା ଭିତରେ ଯେତେବେଳେ ଶ୍ରୀମନ୍ଦିରରୁ ବାବା ଲୋକନାଥଙ୍କର ଚଳତି ପ୍ରତିମା ବିଜେ କରିବେ ଲୋକନାଥ ପୀଠକୁ ଏବଂ ପନ୍ତି ଖାଇ ଆସିବେ, ଏଇଠି ହରିହର ଭେଟ ହେବ ଏବଂ ତାପରେ ଏଠି ଚତୁର୍ଦ୍ଦଶୀ ଭୋଗ କରାଯିବ। ତାପରେ ଏଠି ମହାଦୀପ ଉଠିବାର ପରମ୍ପରା ରହିଛି। ତ ନିଶ୍ଚିତ ପକ୍ଷେ ଜାଗର ପଦରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଦେଖୁଥିବେ ଅନେକ ଭକ୍ତମାନେ ଆସିଛନ୍ତି, ଏଠି ଦୀପ ଦାନ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ଶିରୁଳି ମହାବୀର।
ଆଚ୍ଛା, ଏଇ ଯୋଉ ଆଜି ଆସିଲେ ଲୋକନାଥ ପୀଠରେ କ'ଣ ମହାତ୍ମ୍ୟ ଥାଏ?
ମହାତ୍ମା ଥାଏ ଆମର ଏଇ ପୁରୀ ଇଏର ବଡ଼ ଲୋକନାଥଙ୍କର ଜାଗା ଏଇଟା। ଆଉ ଆମେ ଆସିଛୁ ଆଜି ଜାଗର ଉପଲକ୍ଷେ ଆମେ ଆସିଛୁ ଆଜି।
ଏଇ ଯୋଉ ବଡ଼ ଦୀପଟା ଲାଗିଛି କ'ଣ କହିବେ, କେତେ?
ଏଇଟା ଆମର ପାପ ଖଣ୍ଡନ ପାଇଁ ଆମେ ଘିଅ କିଛି ଦେବା ଆସିଛୁ।
ଦେଖ, ନିହାତି ଭାବେ ଯଦି କହିବା ତେବେ ନିଜ ରିଷ୍ଟ ଖଣ୍ଡନ ପାଇଁ ଏଠି ଘିଅ ଦାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଜାଗର ପଦା ପୁରା ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଲୋକଙ୍କର ମଧ୍ୟ ଭିଡ଼ ଲାଗିବାରେ ଲାଗିଛି। ତ ଏଠି ଯଦି କହିବା ତେବେ ଏଠି ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା କରାହେଇଛି, ଏ ଯେଉଁ ବ୍ୟବସ୍ଥାଟା କରାହେଇଛି, ଏଇ ଦୀପଦାନ ବ୍ୟବସ୍ଥା ଏଠି କ'ଣ କେମିତି କରାହେଇଛି?
ଏଠି କେହି କିଛି ଅନୁଷ୍ଠାନ କିଛି ନାହିଁ, ସ୍ୱେଚ୍ଛାସେବୀ ସଂଘର ଏମିତି କରୁଛନ୍ତି ଆଉ କ'ଣ।
ଆଚ୍ଛା, ଯେଉଁମାନେ ଚାହିଁବେ ଘିଅ ଆଦି ଦେଇପାରିବେ?
ହଁ, ଘିଅ ଦେଇପାରିବେ।
ଆଚ୍ଛା, ଏ ଯେଉଁ ଅଖଣ୍ଡ ଦୀପ ଜଳୁଛି, କେତେ ଦିନ କେତେ ଘିଅ ଆଦି ଲାଗୁଛି ପ୍ରାୟ?
ହଁ, ୟା ଦେହରେ ପ୍ରାୟ 5 କୁଇଣ୍ଟାଲ 6 କୁଇଣ୍ଟାଲ ଘିଅ ଲାଗୁଛି।
ତ ଦେଖିପାରୁଥିବେ ନିଶ୍ଚିତ ପକ୍ଷେ କି ଗୋଟେ ନିଆରା ପ୍ରୟାସ କରାହେଇଛି ଏବଂ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଏବେଠାରୁ ଆସିକି ବସିଲେଣି, ଦୀପ ଜାଳିବା ପାଇଁ ବସି ସାରିଲେଣି। ଏବଂ ଦେଖିପାରୁଥିବେ କି ଇଏ ହେଉଛି ଲୋକନାଥ ପୀଠର ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଥିବେ ଅନେକ ଲୋକଙ୍କର ଏଠି ଭିଡ଼ ଜମିଥାଏ, ଯେଉଁମାନେ କି ଆସିକି ଏଠି ଦୀପଦାନ କରିଥାନ୍ତି। ଏବଂ ଯେହେତୁ ଜାଗର ପଦାରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଲାଣି, ଲୋକମାନେ ଆସୁଛନ୍ତି। ତ କହିବା କି ଯେ ଲୋକଙ୍କର ଟିକେ ଆସନ୍ତୁ। ଆଚ୍ଛା, ହଁ, ଏଇ ଯେଉଁ ଜାଗର ପଦାକୁ ଆସିଲେ, ଲୋକନାଥଙ୍କ ଦର୍ଶନ କଲେ, କ'ଣ କେମିତି ମାନସିକ ଥାଏ ଆଜିର ଦିନଟା?
ଆଜିର ଦିନଟା ଆମ ମାନେ ଘରର ଫ୍ୟାମିଲି ପାଇଁକା ସବୁ ପାଣି ଲାଗି କଲୁ, ଭୋଗରାଗ କଲୁ, ଦୀପ ବସେଇଲୁ। ହଁ, ବର୍ଷକର ଗୋଟେ ଦିନଟା ଆମ ପାଇଁକା ବହୁତ ସୁଖ ହଉ, ଆମ ପରିବାର ପାଇଁକା ସୁଖ ଶାନ୍ତିରେ ଜୀବନଟା କଟୁ, ଏଇ ସକାଶେ। ଆଉ ପିଲାମାନଙ୍କର ମାନସିକ କରିଛୁ, ମାନସିକ ପୂରଣ ହେଲେ ଆସି ଚୁଟି ପକେଇବା।
ଆଜି ଉପବାସ ବି?
ଆଜି ଉପବାସ ରଖା ହେଇଛି, ନିର୍ଜଳା ଉପବାସ, ଖାଲି ଠାକୁରଙ୍କ ଭୋଗ ଖାଇକି ଆମେ ରହୁ ସବୁ ବର୍ଷ ତ।
ଦେଖିପାରୁଥିବେ, ତ ଆଉ ମଧ୍ୟ କିଛି ଅଛନ୍ତି, ଆସନ୍ତୁ। ଏ ଯୋଉ ଏଠି କେମିତି ଥାଏ ଲୋକନାଥ ପୀଠରେ, କେମିତି କଣ ଦର୍ଶନ କଲେ, କେମିତି ଦୀପଦାନ କରିବେ?
ହଁ, ଆମେ ତ ବର୍ଷକୁ ଥରେ ଜାଗରକୁ ଆସୁ, ଲୋକନାଥ ଦର୍ଶନ କରିବାକୁ ଆସୁ ଆଉ।
କେତେ ଖୁସି ଲାଗେ?
ହଁ, ବହୁତ ଖୁସି ତ ଲାଗେ। ଏଇ ଦିନଟାକୁ ତ ଅନେଇକି ରହିଥାଉ, କୋଉ ଦିନ ଜାଗର ଆସିବ, ଆମେ ପ୍ରଭୁ ଲୋକନାଥଙ୍କ ପାଖକୁ ଆସିବୁ, ଦର୍ଶନ କରିବୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଖାଲି ପୁରୀ ନୁହେଁ, ପୁରୀର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିକି ଦର୍ଶନ କରିଥାନ୍ତି। ଏବଂ ଯଦି କହିବା ତେବେ ଏଠି ଯାହା କହୁଥିଲି କି ଦେଖିପାରୁଥିବେ ଦୀପ ଲଗେଇକି ଲୋକ ବସିବା ଆରମ୍ଭ ହେଲାଣି ଏବଂ ଇଏ ଜାଗର ପଦାର ଦୃଶ୍ୟ ଆମେ ଦେଖାଉଛେ। ଆପଣ ଦେଖିପାରୁଥିବେ ସମସ୍ତେ ଏଠି ଦୀପ ଲଗେଇବା ଆରମ୍ଭ କରିଛନ୍ତି। ଦେଖିପାରୁଥିବେ ଲୋକମାନଙ୍କ ପାଖରେ ସେ ସକାଳୁ ସକାଳୁ ମଧ୍ୟ, ଯେହେତୁ ରାତିରେ ଉଜାଗର ଦୀପଦାନ କରିବା କଥା, କିନ୍ତୁ ଜାଗର ସ୍ଥଳୀରେ ସେମାନେ ଦୀପଦାନ କରୁଛନ୍ତି ଏବଂ ଦେଖିବେ କି ସୁନ୍ଦର ଭାବରେ ନିଜେ ମାନସିକ କରି ଦୀପଦାନ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଆଜ୍ଞା, କ'ଣ କହିବେ, ଏଠି ଦୀପଦାନ କରିବାର କେମିତି ଥାଏ?
ଦୀପଦାନ ତ ଆଜି ମହାଦେବଙ୍କର ଜନ୍ମଦିନ, ଜନ୍ମଦିନରେ ସମସ୍ତେ ଖୁସି ହୋଇକିରି ଆଲୋକ ଜାଳନ୍ତି ଆଉ କ'ଣ।
ରାତିରେ ଜାଳିବା କଥା, ଦିନରେ?
ଦିନରେ ଯେଉଁମାନେ ରାତିରେ ସନ୍ଧ୍ୟା ମାନେ ଦିନ 3ଟା 4ଟା ବେଳକୁ ବହୁ ଲୋକ ଆସିବେ। ଆମେ ଦୂର ଲୋକ ସକାଳୁ ପଳେଇ ଆସିଲୁ, ଆମେ ଦିନରେ ଜାଳି ଦେଇ ପଳେଇ ଯାଉଛୁ ଠାକୁରଙ୍କ ମନାସିକିରି ଆଉ।
ଆପଣ କୋଉଠୁ ଆସିଥିଲେ ଆପଣ?
ଆମେ ବ୍ରହ୍ମଗିରି।
ବ୍ରହ୍ମଗିରିରୁ ଆଇଛୁ।
କେମିତି କ'ଣ ଲୋକନାଥ ପୀଠରେ ଆସିଲେ କ'ଣ ଲାଗେ, କେମିତି?
ନାଇଁ, ଖୁବ ଭଲ ଲାଗେ।
ଖୁବ୍ ଭଲ ଲାଗେ।
ଭଲ ଲାଗେ। ପ୍ରତିବର୍ଷ ଆମେ ଆସୁ, ଆସିକି ଦୀପ ଦେଇକି ଇଏ କରିକି ଯାଉ। ରାତିକି ରହିପାରୁନୁ, ପଳେଇ ଆସୁ, ଦୂର ବାଟ ତ।
ଦର୍ଶନ କଲେ? ଭଲ ଦର୍ଶନ?
ହଁ, ବଢିଆ ଦର୍ଶନ। ଲୋକନାଥଙ୍କ ତ ପାଣି ଭିତରେ ରହୁଛନ୍ତି ଲାଇନରେ ଦର୍ଶନ କରି।
ତ ରାତିରେ ଯେଉଁମାନେ ଉଜାଗର ରହିପାରିବେନି, ସେମାନେ ସକାଳୁ ସକାଳୁ ଆସି ଦର୍ଶନ କରିଛନ୍ତି, ଦୀପଦାନ କରିକି ଯାଉଛନ୍ତି।
ଦେଖନ୍ତୁ, ନିହାତି ଯଦି କହିବା
ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠକୁ। ଆପଣ ଦେଖୁଥିଲେ ଯେ କେତେ ବଡ଼ ଦୀପ କରାଯାଇଛି, ଯାହାକି 8 ବର୍ଷ ଧରି କରାଯାଇ ଆସୁଛି ଏବଂ ଭକ୍ତମାନେ ସେଠି ଘିଅ ଦାନ କରୁଛନ୍ତି। ସେ ଦୀପ ଜଳୁଛି, ବିରାଟ କାୟ ଦୀପ କରାଯାଇଛି ଏବଂ ଗୋଟେ ପଡ଼ିଆରେ ଆୟୋଜନ କରାଯାଇଛି, ଯେଉଁଠିକି ଆଜି ରାତିରେ ଯେତେବେଳେ ସନ୍ଧ୍ୟା ପରେ ପରେ ଭକ୍ତମାନେ ଆସିବେ ଏବଂ ସେଇଠାରେ ରହି ଉଜାଗର ରହି ନିଜ ନିଜର ଦୀପକୁ ଜାଳିବେ ଏବଂ ଭୋରୁ ପ୍ରଭୁଙ୍କ ପୀଠରେ ମହାଦୀପ ଉଠିବା ପରେ ସମ୍ପନ୍ନ ହେବ ବ୍ରତ।